ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ଅଧିକ ମହତ୍ତ୍ୱ ରହିଛି। ମନ୍ଦିରରେ ହେଉ ବା ଘର ପୂଜାରେ ପ୍ରତ୍ୟେକ ଦିନ ଦେବାଦେବୀଙ୍କୁ ସିନ୍ଦୁର ଚନ୍ଦନ ଲଗାଯାଇଥାଏ। ଆମ ହିନ୍ଦୁ ସଧବା ମହିଳାମାନଙ୍କ ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ରହିଛି। ଜଣେ ବିବାହିତା ନାରୀର ପ୍ରଥମ ଆଭୂଷଣ ହେଉଛି ସିନ୍ଦୁର। ସିନ୍ଦୁର ବିନା ଗୋଟିଏ ମହିଳାକୁ ଅଧୁରା ମନାଯାଇଥାଏ। ଆମ ହିନ୍ଦୁ ଧର୍ମରେ ବିବାହ ସମୟରେ ସିନ୍ଦୁର ଦାନର ଏକ ଖାସ୍ ବିଧି ମଧ୍ୟ ରହିଛି, ଯାହା ବିନା ବିବାହ ସମ୍ପୂର୍ଣ୍ଣ ହୋଇନଥାଏ। ଆମ ହିନ୍ଦୁ ପୌରାଣିକ ତତ୍ତ୍ୱ ଅନୁସାରେ ସିନ୍ଦୁରର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ସିନ୍ଦୁର ମଧ୍ୟରେ ଏମିତି ଦୈବୀ ଶକ୍ତି ରହିଛି, ଯାହାକୁ ପିନ୍ଧିବା ଦ୍ୱାରା ସେହି ନାରୀର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତା ସହ ତାଙ୍କର ମାନ, ସମ୍ମାନ, ଯଶର ମଧ୍ୟ ବୃଦ୍ଧି ହୋଇଥାଏ। ଆମ ଶାସ୍ତ୍ରରେ ସିନ୍ଦୁରକୁ ନେଇ କୁହାଯାଇଛି, ଶଙ୍ଖା ସିନ୍ଦୁର ଅଳତା ନାରୀର ଭୂଷଣ, ସ୍ୱାମୀ ମାନ ଯଶ ଚ ଅକ୍ଷୟ କିରଣ। ତେଣୁ ପ୍ରତ୍ୟେକ ସଧବା ନାରୀ ଗାଧେଇ ସାରିବା ପରେ ସର୍ବପ୍ରଥମେ ସିନ୍ଦୁର ଲଗେଇବା ଉଚିତ। କିନ୍ତୁ ଅନେକ ମହିଳା ସିନ୍ଦୁର ଲଗେଇବା ସମୟରେ ଅଜାଣତରେ କିଛି ଭୁଲ କରିଦିଅନ୍ତି, ଯାହା ତାଙ୍କ ଉପରେ ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ସିନ୍ଦୁର ଲଗେଇବାର ଉପଯୁକ୍ତ ନିୟମ ବିଷୟରେ, ଯାହା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରାଇବା ସହ ସମାଜରେ ତାଙ୍କୁ ମାନ, ସମ୍ମାନ, ଯଶ ପ୍ରଦାନ କରିବ ଏବଂ ଜାଣିବା ସିନ୍ଦୁର ଲଗେଇବା ସମୟରେ ହେଉଥିବା କିଛି ଭୁଲ ବିଷୟରେ, ଯାହା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ହାନି କରାଇଥାଏ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ନିୟମଟି, ମାନ୍ୟତା ଅନୁସାରେ ସଧବା ନାରୀମାନେ ସିନ୍ଦୁର ମଥାର ମଝିରେ ଲଗେଇବା ଉଚିତ। କିନ୍ତୁ ଯେଉଁ ସ୍ତ୍ରୀ ମଥାର ମଝିରେ ସିନ୍ଦୁର ନ ଲଗେଇ ସାଇଡ଼ରେ ସିନ୍ଦୁର ଲଗେଇଥାଏ, ତାଙ୍କ ସ୍ୱାମୀ ବି ତାଙ୍କୁ ତାଙ୍କ ଜୀବନରୁ ସାଇଡ଼୍ କରିଦେଇଥାନ୍ତି। ସେଭଳି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଜମାରୁ ବି ଭଲ ରହେ ନାହିଁ। ସବୁବେଳେ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ତେଣୁ ଆପଣମାନେ କେବେ ବି ଏ ଭୁଲ କରନ୍ତୁ ନାହିଁ। ସବୁବେଳେ ସିନ୍ଦୁର ମଥାର ମଝିରେ ଲଗାନ୍ତୁ। ଯଦି ବି ଆପଣମାନେ ସାଇଡ଼୍ ଚିନ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ସାଇଡ଼୍ ଚିନ୍ତା କଲେ ବି ସିନ୍ଦୁରକୁ ସବୁବେଳେ ମଝିରେ ଲଗାନ୍ତୁ। କେବେ ବି ସିନ୍ଦୁରକୁ ସାଇଡ଼ରେ ଲଗାନ୍ତୁ ନାହିଁ, ଯାହା ଆପଣମାନଙ୍କ ପାଇଁ ଭଲ ରହିବ। ନମ୍ବର 2, ଯେଉଁ ସ୍ତ୍ରୀ ମଥାର ମଝିରେ ଲମ୍ବା କରି ସିନ୍ଦୁର ଲଗେଇଥାଏ, ତା ସ୍ୱାମୀଙ୍କର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ତେଣୁ ସବୁବେଳେ ଆପଣମାନେ ସିନ୍ଦୁର ଲମ୍ବା ଏବଂ ଗାଢ଼ କରି ମଥାର ମଝିରେ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ମଙ୍ଗଳ ହେବ। ନମ୍ବର 3, ବନ୍ଧୁଗଣ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ ଆପଣଙ୍କୁ ସେ ସିନ୍ଦୁର ଲଗେଇଦେବେ। ସିନ୍ଦୁର ଲଗେଇବା ସମୟରେ ଯଦି ଟିକିଏ ବି ସିନ୍ଦୁର ଆପଣଙ୍କ ନାକ ଉପରେ ପଡ଼ିବ, ତାହେଲେ ଜାଣିବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ମଥାର ଉପରେ ଯେଉଁ ମଝି ଚିନ୍ତାରେ ଆପଣ ସିନ୍ଦୁର ଲଗେଇବା ପାଇଁ କହିବେ। ନମ୍ବର 4, ଏମିତି ମନାଯାଏ କି ଯେଉଁ ମହିଳା ସିନ୍ଦୁର ଲଗେଇ ସାରିବା ପରେ ସିନ୍ଦୁରକୁ ଚୁଟିରେ ଲୁଚେଇ ଦେଇଥାଏ, ତାଙ୍କ ସ୍ୱାମୀ ବି ସମାଜରେ ଲୁଚି ଯାଇଥାନ୍ତି। ତାଙ୍କ ସ୍ୱାମୀଙ୍କୁ ସମାଜରେ ମାନ, ଯଶ, ସମ୍ମାନ କିଛି ବି ମିଳେ ନାହିଁ। ତେଣୁ ସଧବା ମହିଳାମାନେ ସବୁବେଳେ ସିନ୍ଦୁରକୁ ଲମ୍ବା ଏବଂ ସମସ୍ତଙ୍କୁ ଦେଖାଯିବା ଭଳି ଲଗେଇବା ଉଚିତ। ନମ୍ବର 5, ସିନ୍ଦୁର ଲଗେଇବା ସମୟରେ ଯଦି ହାତରୁ ସିନ୍ଦୁର ପଡ଼ିଯାଏ, ଏହାକୁ ଅତ୍ୟନ୍ତ ଅଶୁଭ ମନାଯାଇଥାଏ। ଆପଣଙ୍କ ସ୍ୱାମୀଙ୍କ ଆଡ଼କୁ ଆସୁଥିବା ବିପଦର ଏହା ସଂକେତ ଦେଇଥାଏ। ତେଣୁ ସିନ୍ଦୁରକୁ ସାବଧାନ ସହ ଲଗାନ୍ତୁ। ଯଦି ସିନ୍ଦୁର ଅଜାଣତରେ ପଡ଼ିଯାଉଛି, ତାହେଲେ ମା ପାର୍ବତୀଙ୍କୁ ସ୍ମରଣ କରି ଆପଣମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା କରି ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ କରିବେ। ନମ୍ବର 6, ମଥାରେ ସିନ୍ଦୁର ଲଗାଇବା ସମୟରେ ମହିଳାମାନେ ସାବଧାନର ସହ ସିନ୍ଦୁର ଲଗାଇବା ଉଚିତ। ମଥାର ସାଇଡ଼ରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଅନ୍ୟ ମହିଳାମାନଙ୍କ ପ୍ରତି ଆକର୍ଷିତ ହୋଇ ଚାଲି ଯାଇଥାନ୍ତି। ତେଣୁ ବିବାହିତା ମହିଳାମାନେ କଦାପି ଏପରି ଭୁଲ କରିବା ଉଚିତ ନୁହଁ। ନମ୍ବର 7, ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ସିନ୍ଦୁର ଲଗାଉଥିବା ସ୍ତ୍ରୀର ଦର୍ଶନ ହୋଇଥାଏ, ତ ଏହାକୁ ବହୁତ ଶୁଭ ମନାଯାଇଥାଏ। ଏହା ସଂକେତ ଦେଇଥାଏ ବହୁତ ଜଲ୍ଦି ତାଙ୍କ ଜୀବନରେ କିଛି ଶୁଭ ହେବାକୁ ଯାଉଥିବାର। ନମ୍ବର 8, ଯେଉଁ ସ୍ତ୍ରୀ ସିନ୍ଦୁର ଲଗାଇବା ପୂର୍ବରୁ ସିନ୍ଦୁରକୁ ପ୍ରଣାମ କରି ମଥାରେ ଓଢ଼ଣା ଦେଇ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇଥାଏ, ତ ତା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହ ତାଙ୍କର ସୌଭାଗ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କର, ମା ପାର୍ବତୀଙ୍କର ଆଶୀର୍ବାଦ ତାଙ୍କୁ ସର୍ବଦା ପ୍ରାପ୍ତ ହୋଇଥାଏ। ନମ୍ବର 9, ଏମିତି ମନାଯାଏ କି ପବିତ୍ର ଓ ଶୁଭ ଦିନମାନଙ୍କରେ ସ୍ୱାମୀ ଯଦି ସ୍ତ୍ରୀକୁ ସିନ୍ଦୁର ଲଗାଇ ଦିଅନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବଢ଼ିଥାଏ। ସେମାନେ ସବୁଦିନ ପାଇଁ ମିଶିକି ଓ ଖୁସିରେ ରହିଥାନ୍ତି। ଏଥିଦ୍ୱାରା ସେମାନଙ୍କର ସମ୍ପର୍କକୁ କାହାର ନଜର ବି ଲାଗି ନଥାଏ। ନମ୍ବର 10, ବନ୍ଧୁଗଣ, ସିନ୍ଦୁର ଲଗେଇବାର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ବନ୍ଧୁଗଣ, ଏହା ତ ଥିଲା ସିନ୍ଦୁର ଲଗାଇବାର କିଛି ନିୟମ, ଯାହାକୁ ମାନିବା ପ୍ରତ୍ୟେକ ସଧବା ନାରୀମାନଙ୍କର ପ୍ରଥମ କର୍ତ୍ତବ୍ୟ, ଯାହାକୁ ପାଳନ କରିବା ଦ୍ୱାରା ମା ପାର୍ବତୀଙ୍କର ଆଶୀର୍ବାଦରୁ ସେହି ନାରୀ ସୌଭାଗ୍ୟବତୀ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଘରେ କେବେ ବି ଧନ ଅନ୍ନର ଅଭାବ ହେଇନଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏସବୁ ନିୟମକୁ ନିଶ୍ଚୟ ପାଳନ କରିବା ପାଇଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।